1 କିଲୋ ସୁନାର ଦାମ ଆଜିର ଟାଇମରେ କମ୍ ସେ କମ୍ 50ରୁ 60 ଲକ୍ଷ ଭିତରେ ହେଇଥାଏ। ଆଉ ଏବେ ପୁରା ଦୁନିଆ ଭିତରେ ସବୁଠୁ ବେଶୀ ଗୋଲ୍ଡ ଆମେରିକା ପାଖରେ ଅଛି। ଆଙ୍କ ପାଖରେ କମ୍ ସେ କମ୍ 1 ମେଟ୍ରିକ୍ ଟନ୍ ସୁନା ଅଛି। ଯଦି ଆମ ଘରେ କାହାର 40ରୁ 50 ଗ୍ରାମ ସୁନା ବି ରୁହେ ନା, ତ ତାଙ୍କୁ ରାତିରେ ନିଦ ଆସେନି, କାଳେ କିଏ ଆସିକି ଚୋରି କରି ନେଇଯିବ। ତ ଏମିତିରେ ଆମେରିକା ତାଙ୍କ 1 ମେଟ୍ରିକ୍ ଟନ୍ ସୁନାକୁ କେମିତି ସେଭ୍ କରିକି ରଖିଛି ଆଉ ଏଟା କୋଉଠି ରଖିଛି, ବହୁତ ବଢିଆ ଖବର ଦେବି ଆପଣଙ୍କ ଭିଡ଼ିଓରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ତ ନିଶ୍ଚୟ କରିବେ। ଆମେରିକାରେ ଏ ସବୁ ସୁନା କେଣ୍ଟୁକି ନାମକ ଗୋଟେ ଜାଗାରେ ରଖାହେଇଛି। ଏମିତିରେ ଏ ସୁନା ଯୋଉ ବିଲ୍ଡିଂରେ ରଖାହେଇଛି, ତାର ନାଁ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ବୁଲିୟନ ଡିପୋଜିଟୋରୀ। ହେଲେ ୟାର ସିକ୍ୟୁରିଟି ସିଷ୍ଟମ ଏମିତି ଭାବରେ ରଖାହେଇଛି କି ଏଟା ହେଉଛି ଗୋଟେ କିଲା, ଆଉ ୟାକୁ ପୁରା ପାରମ୍ପରିକ ରାଜାମାନଙ୍କ ସିକ୍ୟୁରିଟି ଭଳିଆ ଦେଖାଯାଉଛି। ଆଉ ୟାଙ୍କ ସୁରକ୍ଷାରେ ୟୁଏସ୍ ର 20,000 ସବୁଠୁ ଭଲ ସୈନିକଙ୍କୁ ରଖାହେଇଛି। ଏ ବିଲ୍ଡିଂରେ ଯେତିକି କଂକ୍ରିଟ ଦିଆହେଇନି, ତାଠୁ ଅଧିକ ଷ୍ଟିଲ୍ ଦିଆହେଇଛି। ୟାଙ୍କ ଏରିଆ ନୋ ଫ୍ଲାଏ ଜୋନ୍ରେ ଅଛି। ଏ ବିଲ୍ଡିଂ ଦୁନିଆର ସବୁଠୁ ସୁରକ୍ଷିତ ମିଲିଟାରୀ ବେସ୍ ବୋଲି ମାନାଯାଉଛି। କେହି ସୁଡ଼ଙ୍ଗ ଖୋଲିକି ଭିତରେ ନ ପଶିଯାଉ, ସେଥିପାଇଁ ମାଟି ଭିତରେ ବି ଷ୍ଟିଲ୍ ଦିଆହେଇଛି।